ସମ୍ବଲପୁରରେ ଶୀତଳଷଷ୍ଠୀର ଧୁମ୍ ଏବେଠାରୁ ଦେଖିବାକୁ ମିଳିଲାଣି। ସହରର ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୋଦିପଡ଼ା, ବଡ଼ବଜାର ଶୀତଳଷଷ୍ଠୀ ପୂଜା କମିଟିର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଶାସନ ମଧ୍ୟ ଶୀତଳଷଷ୍ଠୀ ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ କରିବାକୁ ବ୍ୟାପକ ପ୍ରସ୍ତୁତି କରିଛି। ସେପଟେ ଦେବୀ ପାର୍ବତୀଙ୍କ ପିତାମାତା ମାନେ ମଧ୍ୟ ଝିଅ ବାହାଘର ପାଇଁ ମଧ୍ୟ ପ୍ରସ୍ତୁତ ହେଲେଣି। ଆଜି ରାତିରେ ନନ୍ଦପଡ଼ା ଶୀତଳଷଷ୍ଠୀ କମିଟିର ପତରପେଣ୍ଡି ବା ଦେବ ନିର୍ବନ୍ଧ କାର୍ଯ୍ୟ ରହିଛି।
ମର୍ତ୍ତ୍ୟମଣ୍ଡଳରେ ହେବ ଦେବ ଦମ୍ପତିଙ୍କ ବିବାହ। ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କନ୍ୟା ପିତାମାତାଙ୍କ ହାତରେ ଆଉ ସମୟ ନାହିଁ। ଝିଅ ବାହାଘର ପାଇଁ ହାତରେ ଆଉ ମାତ୍ର 4 ଦିନ। ନିଜ ଝିଅ ପାଇଁ ଯାନି ଯୌତୁକ ପ୍ରସ୍ତୁତ। ଶାଢ଼ୀ, ପାଟବସ୍ତ୍ର, ସୁନା ରୂପା, କଂସା ବାସନଠାରୁ ଆରମ୍ଭ କରି ପିତ୍ତଳ, କଂସା, ଷ୍ଟିଲ୍, ରୂପା ବାସନ ସହ ମୁକୁଟ, ସୁନା ଗହଣା ସବୁ ଯୋଗାଡ଼ ସରିଛି। ଖାଲି ଅପେକ୍ଷା ସେ ଶୁଭ ମୁହୂର୍ତ୍ତକୁ। ଦେବଦେବ ମହାଦେବ ବରଯାତ୍ରୀ ଧରି ଆସିବେ। ଦେବୀ ପାର୍ବତୀଙ୍କ ସହ ସମ୍ପୂର୍ଣ୍ଣ ଲୋକାଚାର ନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ବିଦାୟ ବେଳ କଥା କହିବା ବେଳକୁ ଆପଣା ଛାଏଁ ଆଖିରୁ ଲୁହ ଝରି ଆସୁଛି।
ବଡ଼ ଇଚ୍ଛା ଥିସି, ବଡ଼ ଝିଅକେ ବହୁତ ଆଡ଼ମ୍ବର ଭାବରେ ବିବାହ କରସନ୍। ହେଥିଲାଗି ମୋର୍ ବଡ଼ ଝିଅର ବିହା ଲାଗି ମୁଇଁ ଯେତେ ହେଇପାରିଲା, ଭଗବାନ ଯେତେ ସକ୍ଷମ କଲେ, ସେଇ ହିସାବରେ ଚେଷ୍ଟା ଚଲେଇଛେଁ ତାଙ୍କୁ ସବୁ ଦେବାର୍କେ। ଆଉ ମୋର୍ ଝିଅର କୌଣସି ଅସୁବିଧା ଯେନ୍ତା ନାଇଁ ହଉ, ଯେନ୍ତା ଖଟ, ପଲଙ୍କ, ଚୌକି, କୁଲର୍, ଶିଳ ଶିଳ୍ପା, ଗରିଆ, ବାଲ୍ଟିନ୍ ଆଉ ସବୁ ଗହଣା ପତ୍ର, ହାର, ମୋର୍ ଜୋଇଁ ଲାଗି ରୁଦ୍ରାକ୍ଷ ମାଳି ଆଉ ପାଉଁଜି, ଅଣ୍ଟା ସୂତା ଇତ୍ୟାଦି ସବୁ ହେଇଛେ।
ମାର ବହୁତ ଇଚ୍ଛା ଥିଲା ବହୁତ ଦିନ। ଏଇଟା ଆମର 50 ବର୍ଷର ପୁରୁଣା ଗୋଟେ ମାନସିକ ଥିଲା ମାର। ଆଉ ଯେହେତୁ ଆଜିକି ଆମକୁ 2019ରେ ଆମକୁ ସୁଯୋଗ ମିଳିଲା, ଭଗବାନଙ୍କର ଆଶୀର୍ବାଦ ଆସିଲା ଆମ ନିକେ, ଆଉ ସେଥିଲାଗି ଆମେ ବହୁତ ଖୁସି ଅଛୁଁ। ମା ପାର୍ବତୀଙ୍କର ଆମେ ପିତାମାତା ହେଇକରି ଆଜିକି ଆମେ ବହୁତ ସୁଯୋଗ ପାଇଛୁଁ, ବହୁତ ଆଶୀର୍ବାଦ ପାଇଛୁଁ। ଆଉ ଏଥିର୍ଲାଗି ଆମେ ସମସ୍ତଙ୍କୁ ନିବେଦନ, ସମସ୍ତେ ଆସିକି ତାଙ୍କନୁ ଆଶୀର୍ବାଦ ନୁ ସମସ୍ତେ ଇଏ କରୁନ୍।
ଆଜି ନନ୍ଦପଡ଼ା ଶୀତଳଷଷ୍ଠୀ ପୂଜା କମିଟିର ପତରପେଣ୍ଡି ବା ଦେବନିର୍ବନ୍ଧ ନୀତି ସମ୍ପନ୍ନ ହେବାର କାର୍ଯ୍ୟକ୍ରମ ରହିଛି। 21ଟି ସର୍ଗିପତ୍ର, ବେଲପତ୍ର, ନୂଆ ଶାଢ଼ୀ, ପାଟବସ୍ତ୍ର, ମିଠା ଦେଇ ଦେବନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହେବ। ଏହାପରେ ନୃସିଂହ ନେଉତା ଓ ହନୁମାନ ନେଉତା ବା ଦେବ ନିମନ୍ତ୍ରଣ ହୋଇଥାଏ। ଆଉ ସାଥରେ ଧୁମଧାମରେ ହେବ ବାହାଘର। ଏହି ଦେବ ବିବାହକୁ ନର, କିନ୍ନର, ଦେବତା, ପିଶାଚ, ରାକ୍ଷସ, ଯକ୍ଷ, ପଶୁପକ୍ଷୀ, ସରୀସୃପ ସମସ୍ତଙ୍କୁ ସାମିଲ ହେବା ପାଇଁ ନିମନ୍ତ୍ରଣ କରାଯାଇଥାଏ। ଏମାନଙ୍କୁ ସାଙ୍ଗରେ ଧରି ମହାଦେବ କନ୍ୟା ଘର ଅଭିମୁଖେ ବାହାରନ୍ତି।
ତୁମେ ଯେନ୍ତା କରି ହେଲେ କର ବୋଲିକି ପୁଅମାନେ ସବେ ମିଶିକରି କରୁଛନ୍।
ବହୁତ ଦିନର ଆଶା ତାର ମାନେ ଏଇଟା?
40 ବରଷ ହେଲାନ ଏଇଟା। ଏ କଥାଟା ମୋର 40 ବରଷ ହେଲାନ। ଏନ୍ତା ଏନ୍ତା ସାନ ସାନ ଛୁଆମାନେ ହେଇଥିଲେ, ମୁଇଁ କାଣା କର୍ମି? ଇଟା ପ୍ରଭୁଙ୍କୁ ମୁଇଁ ଡାକଲି ଯେ ଆମକୁ ଶିବରାତ୍ରି ଦିନେ ଆଦେଶଟା ଦେଲେ, ଆମେ ପାଇଲୁ।
ବଜା ଗଜା, ଲାଇଟ୍, ଶଙ୍ଖ ଫଙ୍ଖ ଧରିକି ଆମର ଘରକୁ ଆପଣମାନେ କାହିଁକି ଆସିଲେ? ଆମେ ଏଇଟା ଦେଖିକି ଆମେ ଆଚମ୍ବିତ ହେଇଗଲୁ। ଆମେ ଆମର ଦେବଦେବ ମହାଦେବଙ୍କର ପାଇଁକି ଆପଣଙ୍କର ଝିଅକୁ ବୋହୂ କରବା ଲାଗି ଆସିଛୁ। ତାପରେ ସେମାନେ ଆମର ଗୁଣଗ୍ରାମ ପଚାରିବେ, ଆମେ ଗୁଣଗ୍ରାମ ଗାଥାନ କରିବୁ ଏବଂ ଆମେ ପାର୍ବତୀଙ୍କର ଗୁଣଗ୍ରାମ ପଚାରିବୁ, ସେମାନେ ପାର୍ବତୀଙ୍କର ଗୁଣଗ୍ରାମ ଗାଥାନ କରିବେ। ତାପରେ ସେମାନେ ସ୍ଥିରୀକୃତ କରିବେ ଯେ ଆମର ଝିଅକୁ ଦେବଦେବ ମହାଦେବଙ୍କୁ ଦେବୁ ବୋଲି। ସେମାନେ ସ୍ଥିରୀକୃତ କଲା ପରେ ତାରୁ ଆମେ ପତ୍ର ପକା ମୂଲ୍ୟ ସେଇ ଯୋଗୀ ଥାଳରେ ସେମାନେ ଦେବେ, ପାର୍ବତୀ ମୂଲ୍ୟ ଦେବେ।
ମର୍ତ୍ତ୍ୟଲୋକରେ ଦେବ ବାହାଘର ନିଶ୍ଚିତ ରୂପେ ଏକ ଅଲୌକିକ ଘଟଣା। ସେଥିପାଇଁ ଉତ୍ସବ ମୁଖର ହୋଇଗଲାଣି ସମ୍ବଲପୁର। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।